ଆମେ ଯେତେବେଳେ ଘରକୁ ପାଚିଲା ପଣସ ଆଣିଥାନ୍ତି କିମ୍ବା ବଜାରରୁ ମଞ୍ଜି କିଣିକି ଆଣିଥାନ୍ତି, ସନ୍ତୁଳାରେ ପକାନ୍ତି, ଭଜା କରିକିନା ଖାଆନ୍ତି, ପୋଡ଼ିକି ଖାଆନ୍ତି, ଏମିତି କେତେ କ'ଣ କରିକି ଖାଆନ୍ତି। ଥରେ ତାକୁ ଆମେ ବରା କରିକି ଆସନ୍ତୁ ତରକାରୀ କରିକିନା ଖାଇବା, ବହୁତ ଭଲ ଟେଷ୍ଟ ଲାଗିବ। ଆଶା କରୁଛି ଗୋଟେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସଦ୍ଗୁରୁ ରୋଷେଇ ହୋଇଥିବା ମାନସରେ। ଏବେ ଦେଖନ୍ତୁ, ଏତିକି ମୋ ପାଖରେ ଥିଲା ପଣସ ମଞ୍ଜି। ପଣସ ମଞ୍ଜିକି ପ୍ରଥମେ ଭଲ ଭାବେ କାଟିକି ଚୋପା ଛଡ଼େଇକି ଧୋଇକି ନେଇଛି। ତାକୁ ଦେଖନ୍ତୁ, ଗୋଟେ ଗିନା ପାଣି ଦେଇକି ଟିକେ ସିଝେଇଦେବା କିମ୍ବା ପ୍ରେସରରେ ଚାହିଁଲେ ମଧ୍ୟ ଆପଣ ଗୋଟେ ସିଟି ମାରିକିନା ସିଝେଇବା। ଆମେ ଟିକେ ବରା କରିବା, ସେଥିପାଇଁ ମୁଁ ତାକୁ ସିଝେଇଛି। ଆଉ ଦେଖନ୍ତୁ, ଏବେ ଟିକେ ସିଝିଗଲାଣି। ଦେଖନ୍ତୁ, ସିଝିଗଲାଣି। ଏବେ ସିଝିଗଲା ପରେ ତାକୁ ଆମେ କାଢ଼ିଦେବା, ପାଣିଟା ସବୁ କାଢ଼ିଦେବା। ତାପରେ ଆମେ ତାକୁ ବାଟିବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇନା ବାଟିବା। ଆମେ ଆକୁ ବାଟିକି ବରା ତିଆରି କରିବା। କେମିତି କରୁଛି ବରାଟା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ପଣସ ମଞ୍ଜିକି ନେଇଯିବେ। ପଣସ ମଞ୍ଜିକି ଆପଣ ଏମିତି କରିପାରିବେ ବରା, ନହେଲେ ଠିକ୍ ଟାଇପ୍ର କରିବେ। କିନ୍ତୁ ଏଇଠି ମୁଁ ସଜେଷ୍ଟ କରିବି, ବେସନ ଆଉ ଚାଉଳ ଗୁଣ୍ଡ ଟିକେ ଠିକ୍ ମାପରେ ଦେବେ। ଏବେ ଦେଖନ୍ତୁ, ଯେତିକି ଆପଣମାନେ ଦେଖିଲେ ପଣସ ମଞ୍ଜି, ମୁଁ ସେଥିପାଇଁ ଏଇ ଚାମଚରେ 2-3 ଚାମଚ ନେଇଯାଇଥିଲି ବେସନ, କଞ୍ଚା ଲଙ୍କା ନେଇଥିଲି 2ଟା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଇଛି। ଆମେ ପଣସରେ ଲୁଣ ପକାଇନି। ତାପରେ ଦେଖନ୍ତୁ କଣ କଲା ନା, ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଏବେ ଆସନ୍ତୁ, ଆମେ ତ ଲୁଣ ପକାଇ ସାରିଲେଣି, ତାକୁ ଟିକେ ଜନ୍ତିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ତେଲ ଦେଇଛି। ଆମେ ଯେମିତି ବୋଟଲଟାକୁ ଜନ୍ତିକିନା କରନ୍ତି, ସେମିତି ତାକୁ ଖାସ୍ତା ଆକାର କରିବା। କିନ୍ତୁ ଏହା ଆଉ ଟିକେ ଚିକଣ ହେଇଥାନ୍ତା, ମୋର ଟିକେ ପାଣି ହେଇଗଲା, ସେଥିପାଇଁ ମୁଁ ତାକୁ ଚେଞ୍ଜ କରିନା ଆଉ ଥରେ ମଧ୍ୟ କରିଥିଲି। ଏବେ ଦେଖନ୍ତୁ, ଏଇ ଯନ୍ତୁଣି ଟିକେ ପୁରା ଭଲ ଭାବେ ଜନ୍ତିବା। ଚାହିଁଲେ ଆପଣ ମଧ୍ୟ ନ ଜନ୍ତିକି ସିଧା ଚାଉଳ ଗୁଣ୍ଡ ଦେଇକି ଆପଣ ମଧ୍ୟ ବରା କରିପାରିବେ। ମୁଁ ଯେତେବେଳେ ଯନ୍ତୁଣି କରିଥିଲି, ତାପରେ ତ ମୁଁ ବର୍ଫି ଆକାର କରିଥିଲି, କିନ୍ତୁ ନତପତି ଜଡ଼ୁ ହେଲା, ଭିତରଟା ଭଲ ହେଲା ନା, ଟିକେ ଚାଉଳ ଗୁଣ୍ଡ ପକେଇକି ତାକୁ ମୁଁ ଗୋଟେ ବରା ତିଆରି କରିଦେଲି, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଯନ୍ତୁଣିଟି ସମ୍ପୂର୍ଣ୍ଣ ଭାବେ ପୁରା ଶୁଖା ହେଇଯିବ। ଆମେ ଯେମିତି ପିଠା କରନ୍ତି ତାକୁ ସେମିତି କରିବେ। କିନ୍ତୁ ମୋର ଟିକେ ଚାଉଳ ଗୁଣ୍ଡ ଯେହେତୁ ଅଳ୍ପ ଦେଇନଥିଲି, ତେଣୁକରି ମୋର ସେଇ ଭିତରଟା ପୁଚ ପୁଚ ଭଳିଆ ଧଇଲା, ଭଲ ବି ହେଲା ନାହିଁ। ତେଣୁକରି ମୁଁ ତାକୁ ଆଇଡ଼ିଆଟା ଖର୍ଚ୍ଚ କରିନି, ଆକୁ ଥାଳିକି ଏବେ କାଢ଼ିଦେବି। ଦେଖନ୍ତୁ, ଥାଳିକି ଏବେ ମୁଁ କାଢ଼ି ଦେଇଛି। ଆକୁ ପ୍ରାୟ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ତାକୁ କାଟିକି ଆପଣ ନିଜ ସାଇଜରେ ନେଇ। କିନ୍ତୁ ମୁଁ ଯେତେବେଳେ କରିଥିଲି, ସେ ମୁଁ ଚାଉଳ ଗୁଣ୍ଡ ସେଇ ସମୟରେ ଦେଇନଥିଲି, ଯାହାଦ୍ୱାରା ମୁଁ ଭୁଲି ଯାଇଥିଲି, ଯାହାଦ୍ୱାରା ମୋର ଭଲ ସେଟ୍ ହେଲା ନାହିଁ। ଏବେ ତାକୁ ଛାଡ଼ିଦେଲେ। ଆସନ୍ତୁ, ଗୋଟେ ମସଲା ତିଆରି କରିବା। ତା ପାଇଁ ଦେଖନ୍ତୁ, 2ଟା ଟମାଟୋ ନେଇଛି, ଗୋଟେ ବଡ଼ ପିଆଜ, ଗୋଟେ ରସୁଣ, ଟିକେ ଅଦା କାଟିକିନା ପେଷ୍ଟ କରି ନେଇଯାଇଛି। ଏବେ ଦେଖନ୍ତୁ, ଆମେ ଚାଲନ୍ତୁ ଗ୍ରେଭିଟା ତିଆରି କରିଦେବା। ଗ୍ରେଭି ପାଇଁ ଦେଖନ୍ତୁ, ମୁଁ ତେଲ ଏଠି ଆଡ଼୍ କରିଦେଲି। ତେଲ ଆଡ଼୍ କଲା ପରେ ଏଠି ମୁଁ ଗୋଟେ ଆଳୁ ମଧ୍ୟ ପକେଇଛି। ଆଳୁକୁ ଟିକେ ତେଲରେ ଭଲ ଭାବେ ଫ୍ରାଏ କରିଦେବା। ତେଲଟା ଭଲ ଭାବେ ଫ୍ରାଏ ହେଇଗଲେ ମାନେ ଜିନିଷଟି ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ମଧ୍ୟ ଲାଗିଥାଏ ଆଳୁଟା। ଏବେ ଦେଖନ୍ତୁ, ଫ୍ରାଏ ସେ ପୁରା ହେଇଗଲାଣି। ଆଉ ସେଇ ତେଲରେ ଆମେ ରେସିପିଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆଳୁକୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ତ ଆଳୁ ସବୁ କାଢ଼ିଦେଲିଣି। ଆଳୁ କାଢ଼ିଲା ପରେ ତେଲରେ ଆମେ ପ୍ରଥମେ ଜିରା ପକେଇଦେବା। ଦେଖନ୍ତୁ, ଏଠି ମୁଁ ଜିରା ପ୍ରଥମେ ଫୁଟେଇଦେଲି, ଗୋଟେ ତେଜପତ୍ର ମଧ୍ୟ ଫୁଟେଇଦେଲି। ତାପରେ ଦେଖନ୍ତୁ, ପିଆଜକୁ ମଧ୍ୟ ମୁଁ ଦେଇଦେଲି। ଯୋଉ ଗୋଟେ ପିଆଜ ନେଇଥିଲି, ତାକୁ ଲମ୍ବା ଆକାରରେ ଟିକେ ଚୁନ ଚୁନ କାଟି ଦେଇଛି, ତାକୁ ଏବେ ଦେଇଦେଲି। ଭାଜିବା ଭଲ ଭଲ ନା। ଏବେ ଦେଖନ୍ତୁ, ପିଆଜ ପୁରା ଭଲ ପାଚିଗଲେ, ଭାଜି ହେଇଗଲେ, ଆମେ ଯୋଉ ମସଲାଟା ରେଡି କରିଛେ, ସେ ମସଲାଟାକୁ ଆମେ ଏଠି ଦେଇଦବା। ଦେଖନ୍ତୁ, ମସଲାଟାକୁ ଆମେ ଦେଇଦେଲେ, ମସଲାକୁ ପୁରା ଭଲ ଭାବରେ ଫ୍ରାଏ କରିବା, କଷିବା। ଯେମିତି ମସଲାଟା ପୁରା ଭଲ କଷି ହେଇଯିବ, ସେଇଭଳିଆ କଷିବା। କଷିଗଲା ପରେ ଦେଖନ୍ତୁ, ଗୋଟେ ଶୁଖିଲା ମସଲା କଲି, କିଛି ଟିକେ କଲର ଲଙ୍କା ଦେଲି, ଟିକେ ରାଗ ଲଙ୍କା ଦେଇଛି, ଟିକେ ହଳଦୀ ଗୁଣ୍ଡ ଦେଇଛି ଏଠି ମୁଁ। ଦେଖନ୍ତୁ, ସବୁ ଜିନିଷକୁ ଦେଇକି ଭଲ ଭାବେ କଷିଦବା ମସଲାଟାକୁ। ତାକୁ ଘୋଡ଼େଇ ଘୋଡ଼େଇ ତା କଷିବେ, ତାର ଯେମିତି ତେଲ ଛାଡ଼ିଯିବ। ଭଲ ଭାବେ କଷିଦେଲେ ମସଲା ଟେଷ୍ଟ ବହୁତ ବଢିଆ ଆସିଥାଏ। ଦେଖନ୍ତୁ, ଏଇ ସମୟରେ ମୁଁ ଜଷ୍ଟ ଟିକେ ଖାଲି ଚିନି ମଧ୍ୟ ଆଡ କରିଦେଇଥିଲି, ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେଇଛି। ତାପରେ ଦେଖନ୍ତୁ, ମସଲାରେ ମୁଁ ଭଲ ଆଉ ବାସ୍ନା ପାଇଁ ପକେଇଦେଲି ଗୋଟେ ମିଟ୍ ମସଲା ମୁଁ ପକେଇ ଦେଇଛି। ତାକୁ ଦେଇକି ଆହୁରି ଭଲ ଭାବରେ କଷିବା। ତାପରେ କିନ୍ତୁ କଷିଲା ଭିତରେ ଆମେ ଆଳୁ ଫାଳୁ ଫ୍ରାଏ କରିଥିଲେ, ଆମେ ଏଇଠି ମଧ୍ୟ ମସଲା କିଛି ସମୟ କଷି ହେଇଯିବ, ଆଳୁ ମଧ୍ୟ କଷି ହେଇଯିବ। କାହିଁକି ନା ଆମକୁ ଖାଲି ଗ୍ରେଭିଟା ଦରକାର। ଆମ ସେଇ ଯୋଉ ବରାଟା କରିଛେ, ସେ ବରାଟା ସେମିତି ହିଁ ପକେଇଦବା ଗ୍ରେଭି ହେଇସାରିଲା ପରେ। ଦେଖନ୍ତୁ, ଏବେ ଗ୍ରେଭିଟା ଆମେ ଦେଇଥିଲେ, ମସଲାକୁ ଗୋଳେଇ ଦେଇଥିଲେ। ତାପରେ ଏଠି ମୁଁ ପକେଇଦେଲି କସ୍ତୁରୀ ମେଥି, ଗରମ ମସଲା, ହିଙ୍ଗୁ। ଦେଖନ୍ତୁ, ଏସବୁ ଜିନିଷ ମଧ୍ୟ ଦେବେ, ଦେଲେ ବହୁତ ହିଙ୍ଗୁଟା ଦେବ ହଜମ ପାଇଁ ଆମ ମସଲା ଯେହେତୁ ଜିନିଷଟା।
ଆଉ କସ୍ତୁରୀ ମେଥି ପକେଇଲେ ଭଲ ବାସ୍ନା ମଧ୍ୟ ହେଇଥାଏ। କିନ୍ତୁ ଏତେ ପ୍ରବଳ ଯୋଉ ଖରା ହେଇଛି, ସେଇ ସମୟରେ ମୋ ଅପ୍ ଆଣ୍ଡ ଡାଉନ୍ ହେଇକି ତାତେ ଦେଖନ୍ତୁ ମସଲା ସେପଟେ ହେଇଛି, ଏପଟେ ଯୋଉ ଆମ କରିଛେ ବର୍ଫି ବା ଢୋକଲା ଯାହା ବି କୁହନ୍ତୁ ପଣସର, ଆମେ ତାକୁ ବି କାଟିବା। କିନ୍ତୁ ଚାଉଳ ଗୁଣ୍ଡ ମୁଁ ପକେଇନି, ସେ ପୁଚପୁଚେଇ ଧଇଲା। ଆଗ ମୁଁ ଆପଣଙ୍କୁ ଭାଜିକି ଦେଖାଉଛି, ତାପରେ କହିବି। ଏବେ ଦେଖନ୍ତୁ, ଆମର ତାୱାରେ ବସେଇ ଦେଇଛେ। ଏଇ ଯୋଉ ସମୟରେ ମୁଁ ଭିଡ଼ିଓଟା କରିଛି, ସେ ସମୟରେ କଟି ଯାଇଛି ବା ପଜ୍ ମାରିଦେଇଛି, ଯାହାଦ୍ୱାରା ଠିକ ଏ ଭିଡ଼ିଓଟା ହେଇପାରୁନି। ଦେଖନ୍ତୁ, ଖାଲି କିଛି ନାହିଁ, ତାୱା ଟିକେ ଗରମ ହେଇଗଲା ପରେ ତେଲ ଦେଇଦେବେ। ତେଲ ଦେଇକି ଆଗ ପିସ୍ ନାଖା ଦେଇକି ଏମିତି ଭାଜିକି ଲଗେଇ। କିନ୍ତୁ ଦେଖନ୍ତୁ, ଯେହେତୁ ପୁଚପୁଚା ଧରିଲା, ମତେ ଟିକେ ଭଲ ଲାଗିଲା ନାହିଁ। ତେଣୁକରି ମୁଁ ଆଉ କଣ କଲି, ସାଙ୍ଗେ ସାଙ୍ଗେ ସବୁ ଜିନିଷ କାଢ଼ି ଆଣିକି ସେଥିରେ ମୁଁ ଆଉ 4 ଚାମଚ ଚାଉଳ ଗୁଣ୍ଡ ମିଶେଇକି ତାକୁ ମୁଁ କରିଦେଲି, ବରା ଟାଇପର କରିଦେଲି, ଯାହାଦ୍ୱାରା ମୁଁ ବରାଟା ଆପଣଙ୍କୁ ଦେଖେଇବି। ଆଉ ଚୁନା ଯେତେବେଳେ ପକେଇଛି ସେ ତା ଦେହରେ ଦେଖନ୍ତୁ, ମୋର ତ ବରା ମଧ୍ୟ ବି ରେଡି ହେଇଯାଇଛି। ମୋବାଇଲ ଯେହେତୁ ବହୁତ ତାତିଥିଲା, ତେଣୁକରି ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି, ସେଥିପାଇଁ ମୁଁ କ୍ଷମା ବି ନେଉଛି। ଦେଖନ୍ତୁ, ଏପଟେ ଗ୍ରେଭି ମୋର ରେଡି ହେଇଯାଇଛି। ଶେଷରେ ମୁଁ ପକେଇଦେଲି ଟିକେ ଚାଟ୍ ମସଲା, ଆଉ ଆପଣ ସେଟା ମଧ୍ୟ ମ୍ୟାଗି ମସଲା ପକେଇ ପାରିବେ। ଏଠି ତରକାରୀ ଆମର ହେଇଗଲା। ଆଉ ମୁଁ ଗ୍ୟାସକୁ ଅଫ୍ କରିଦେଲି, କାହିଁକି ନା ଦେଖନ୍ତୁ, ଏଇ ବରାଟା ବହୁତ ସଫ୍ଟ ଜିନିଷ, ତେଣୁକରି ୟାକୁ ଆମ ଗ୍ରେଭିଟା ଟିକେ ଥଣ୍ଡା ହେଇଗଲା ପକେଇଲେ ସେ ଆରାମସେ ରହିବ, ବହୁତ ଭଲ ଦେଖାଯିବ ଆଉ ସେ ମିଳିବ। ଯଦି ଆପଣ ପୁରା ଫୁଟୁଥିଲା ଅବସ୍ଥାରେ ପକେଇଦେବେ, ତାହେଲେ ସେ କଣ ହବ ନା ଫିଟିଯିବ। ଦେଖନ୍ତୁ, ବରାଟା କେତେ ସୁନ୍ଦର ହେଇଛି। ମୁଁ ଯେତିକି ଖାଇବା ଦରକାର ବରା, ମୁଁ ସେତିକି ବରା କରିଛି। ତା ଭିତରେ ମଧ୍ୟ ପିଠା ଗୋଟେ କରିଛି। ଆପଣ କିଛି ନହେଲେ ବି ଏସବୁ ଜିନିଷ ଖାଲି ପିଠା କରିକି ବି କାଟିକି ବି ଦେଇପାରେ, ବହୁତ ବଢିଆ ହବ। ମୋତେ ଯଦି କୋଉଠି କିଛି ଭୁଲ ବି ରହୁଥାଏ, ମୋତେ ପ୍ଲିଜ କ୍ଷମା କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ। ଯଦି ଆପଣମାନେ କୋଉଠୁ ବି ନ ବୁଝିପାରିଲେ, ତାହେଲେ ମୋତେ ଆଉଥରେ କମେଣ୍ଟରେ କହିଲେ ମୁଁ ଆଉ ଗୋଟେ ନିଶ୍ଚୟ ମଧ୍ୟ ଭିଡ଼ିଓ ଆଣିବି। କିନ୍ତୁ ଆଜି ଦେଖନ୍ତୁ, ବରାଟା ତରକାରୀଟା ବହୁତ ବଢ଼ିଆ ହେଇଛି। ଯେହେତୁ ମୁଁ ଭାବିଲି ମଧ୍ୟ ଭିଡ଼ିଓ ଛାଡ଼ିବି, କାହିଁକି ଦେଖନ୍ତୁ, ଆମେ ବେଳେବେଳେ କିଛି ଜିନିଷ ବି ଗୋଟେ ଭୁଲ କରିଥାନ୍ତି, ତାର କିଛି ଶିଖିବାକୁ ମିଳିଥାଏ। ସେଇଭଳି ଆକାରରେ ଦେଖନ୍ତୁ, ମୁଁ ଯଦି ଚାଉଳ ଗୁଣ୍ଡ ପ୍ରଥମ ଦେଇଥାନ୍ତି, ତାହେଲେ ମୋର ବରାଟା ଏକାଥରକେ ହେଇଥାନ୍ତା, ଯାହାଦ୍ୱାରା ମୋର ହେଲା ନାହିଁ। ତେଣୁକରି ମୁଁ ଆଉ ଚାଉଳ ଗୁଣ୍ଡ ଆଡ଼୍ କରିକି ମୁଁ ବରା କରିଦେଲି। ଦେଖନ୍ତୁ, ମୋ ଗ୍ରେଭି ତ ରେଡ଼ି ହେଇଗଲା। ମୁଁ ଏବେ ନେବି, ସେଇ ଗ୍ରେଭିରେ ମୋତେ ଟିକେ ଯେଉଁ ବରା ଦରକାର, ମୁଁ ସେତିକି ସବୁ ପକେଇଦେବି। ଦେଖନ୍ତୁ, ଗ୍ରେଭି ଥଣ୍ଡା ଟିକେ ହେଇଯାଇଛି, 5-6 ମିନିଟ୍ ହେଲାଣି, ବନ୍ଦ କରି ସାରିଲିଣି। ଗ୍ରେଭିରେ ଏବେ ମୁଁ ଏ ବରା ସବୁ ଆଡ଼୍ କରିଦେଲି। ଆଡ଼୍ କରି ସାରିଲା ପରେ ଆକୁ ଆପଣ ଭାତ ସହିତ, ରୁଟି ସହିତ, ଯେମିତି ପଖାଳ ଭାତ, ଗରମ ଭାତ, ରୁଟି ସହିତ ଆମେ ଖାଇବେ, ବହୁତ ଭଲ ଲାଗିବ।
ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଲବ୍ଧି ହେବ ଆଉ ବହୁତ ମଧ୍ୟ ଭଲ ଲାଗିବ। ଏବେ ତ ବଜାରରେ ପଣସ ମଞ୍ଜି ବହୁତ ଆଭେଲେବଲ୍ ମିଳିବ, ତେଣୁକରି ଆପଣ ଆଣିନା କରିକିନା ଖାଆନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ କହିଦିଅନ୍ତୁ। ଯଦି କେଉଁଠୁ ବୁଝି ବି ନ ପାରିଲେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ଆଣିପାରିବି। ତାହେଲେ ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।